ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂତନ କାର୍ଯ୍ୟକ୍ରମ ଜେଜେମାର ପ୍ରଥମ ଅଧ୍ୟାୟକୁ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲ। ଜେଜେମାର ପ୍ରଥମ ଅଧ୍ୟାୟରେ ଆମ ସହିତ ଅଛନ୍ତି ଜଣେ ଜେଜେମା। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଜେଜେମା ପ୍ରଣାମ, କିପରି ଅଛନ୍ତି?
ମହାପ୍ରଭୁ କୃପାରୁ ମୁଁ ଭଲରେ ଅଛି।
ଜେଜେମା, ଆପଣଙ୍କର ନାମ କ'ଣ? ଆପଣଙ୍କର ବୟସ କେତେ?
ମୋ ନାଁ ପାଗଳି ବେହେରା, ବୟସ 70।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ପାଞ୍ଚଟି ପୁଅ, ଦୁଇଟି ଝିଅ, ସମସ୍ତଙ୍କର ବାହାଘର ସରିଲାଣି।
ଆପଣଙ୍କ ନାତି ନାତୁଣୀ କେତେ ଜଣ?
ପାଞ୍ଚ ପୁଅର ପାଞ୍ଚ ନାତି, ଆଉ ନାତୁଣୀ ତିନୋଟି, ଆଉ ଅଣନାତି ଗୋଟିଏ।
ଜେଜେମା, ଆପଣଙ୍କର ହବି କ'ଣ?
ମୁଁ ଗୀତା ଭାଗବତ ପଢ଼େ।
ଆପଣଙ୍କ ଦିନ କିପରି କଟେ?
ମୁଁ ସକାଳୁ ନିତ୍ୟକର୍ମ ସାରିକି, ଗାଧେଇ ପାଧେଇକି ମୋର ଠାକୁର ଘରକୁ ଯାଇକି ନିତ୍ୟକର୍ମ ସାରିକି ବହି ଭାଗବତ ପଢ଼ିକି ପଢ଼େ ଆଉ।
ତେବେ ଆମ ଦର୍ଶକ ବନ୍ଧୁକୁ ଆପଣଙ୍କ ମୁଖରୁ ଗୋଟେ ଭାଗବତ ବାଣୀ ଶୁଣାନ୍ତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବଜ୍ର ନାରୀ, ସେ ବଜ୍ର ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଆମ ଦର୍ଶକ ବନ୍ଧୁକୁ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଦୁଃଖଦ ଘଟଣା ବିଷୟରେ ଜଣାଇବେ।
ମୁଁ 12-13 ବର୍ଷ ବାହାଘର ହେଇକି ବାହାଘର ହେଲା, ଆଉ ମୁଁ ବାହାଘର ହେଇକି ଆସିସାରିଲା ପରେ ମୋ ସ୍ୱାମୀ ପାଗଳା ହେଇଗଲେ। ସେ 4-6 ମାସ ତାଙ୍କର କୁଆଡ଼େ ବୁଲିଲେ, ତାର କିଛି ବାସନା ପାଇନି। ଆଉ ଶାଶୁ ଶ୍ୱଶୁର ବହୁତ କାନ୍ଦିଲେ, ବହୁତ ଦୁଃଖର ଦିନ ଗଲା। ଆଉ 6 ମାସର 6 ମାସକେ ସେ ଆଇଲେ। ଆଇଲାରେ ମୋର ଯାହା ହଉ ଦୁଃଖ ସୁଖର ଦିନ ଗଲେ, ଛୁଆ ପୁଆ ତାଙ୍କର ଜନ୍ମ ହେଲେ, ଛୁଆଙ୍କ ତ ସୁଖ ଦୁଃଖ ନାଗିଲା ହେଣିକି ଆଉ।
ଆପଣ ସବୁଠାରୁ ଖୁସି କେବେ ହୋଇଥିଲେ?
ଏତେ ଦୁଃଖ ବିଷୟରେ ଆଉ ମୋର ବଡ଼ ପୁଅ ହେଲା, ମନ ଗୋଟେ ଖୁସି ହେଲା।
ଆପଣଙ୍କର ଶେଷ ଇଚ୍ଛା କ'ଣ ଜେଜେମା?
ମୋର ଶେଷ ଇଚ୍ଛା ସେଇ କାଳିଆକୁ ଟିକେ ଦର୍ଶନ କରିବାର ମୋର ଇଚ୍ଛା ଅଛି।
ଆମ ଦର୍ଶକ ବନ୍ଧୁଙ୍କ ପାଇଁ କିଛି କହିବେ?
ଭଗବାନ ଠାକୁରେ ଶାନ୍ତିରେ ରଖନ୍ତୁ। ଆନନ୍ଦରୂପକୁ ଆଶା ରଖିବନି, ଲୋଭ ଜୀବ ଛାଡ଼ିଦିଅ, ଭଗବାନଙ୍କୁ ଶାନ୍ତି ମନରେ ଡାକ।
ଜେଜେମା, ଆପଣଙ୍କ ମୂଲ୍ୟବାନ ସମୟରୁ କିଛି ଆମ ସହିତ ସେୟାର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଆପଣଙ୍କ ଚଲାପଥ କୁସୁମିତ ହେଉ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆଉ ଜଣେ ଜେଜେମାଙ୍କ ସହିତ। ଆମର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଏବି ୟୁଟ୍ୟୁବରକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଧନ୍ୟବାଦ।